ବଡ଼ ଭାଇ ସାଜିଲେ ପ୍ରତିବନ୍ଧକ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପରିଶ୍ରମ ବୃଥା, 12 ରନ୍ରେ ହାରିଲା ମୁମ୍ବାଇ। ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ରେ ସୋମବାର ଖେଳାଯାଇଥିବା ମ୍ୟାଚ୍ରେ ଭାଇ ଭାଇ ମଧ୍ୟରେ ଲଢ଼େଇ ଦେଖିବାକୁ ମିଳିଥିଲା। ମୁମ୍ବାଇର ଅଧିନାୟକଙ୍କର ବିଜୟ ପଥରୋଧ କରିଥିଲେ ବଡ଼ ଭାଇ କୁନାଲ ପାଣ୍ଡ୍ୟା। ଫଳରେ ଉକ୍ତ ମ୍ୟାଚ୍ରେ ମୁମ୍ବାଇ 12 ରନ୍ରେ ପଛରେ ରହିଯିବା ସହ ବେଙ୍ଗାଲୁରୁ ବାଜି ମାରି ନେଇଥିଲା। ଶେଷ ଆଡ଼କୁ ବାଜି ପଲଟାଇ ଦେଇଥିଲେ କୁନାଲ। ଉକ୍ତ ମ୍ୟାଚ୍ରେ ହାର୍ଦ୍ଦିକ 15ଟି ବଲ୍ରୁ 280 ଷ୍ଟ୍ରାଇକ୍ ରେଟ୍ରେ 42 ରନ୍ ସଂଗ୍ରହ କରିଥିଲେ। ଏପରିକି ଲାଗୁଥିଲା ମୁମ୍ବାଇ ବାଜି ମାରିନେବ, ମାତ୍ର ଠିକଣା ସମୟରେ ବଡ଼ ଭାଇ କମାଲ କରିବା ଫଳରେ ହାର୍ଦ୍ଦିକଙ୍କ ସବୁ ପରିଶ୍ରମ ବେକାର ଯାଇଥିଲା। ଏପରି ଭାବେ କ୍ରମାଗତ ଦ୍ୱିତୀୟ ପରାଜୟକୁ ନେଇ ଅଧିନାୟକ ହାର୍ଦ୍ଦିକ ଅତ୍ୟଧିକ ମାତ୍ରାରେ ଧୈର୍ଯ୍ୟହରା ହୋଇପଡ଼ିଥିଲେ। 222 ରନ୍କୁ ଚେଜ୍ କରିବାକୁ ଯାଇ ମୁମ୍ବାଇ 12 ଓଭର ପର୍ଯ୍ୟନ୍ତ ବହୁତ ପଛରେ ଚାଲୁଥିଲା। ଦଳ 4ଟି ୱିକେଟ୍ ହରାଇ ମାତ୍ର 99 ରନ୍ ସଂଗ୍ରହ କରିଥିଲା। ଏହାପରେ ହାର୍ଦ୍ଦିକ କ୍ରିଜ୍କୁ ଆସିବା ପରେ 14ତମ ଓଭରରେ ହେଜଲୁଡଙ୍କ ଓଭରରେ 5ଟି ବଲ୍ରୁ 20 ରନ୍ ସଂଗ୍ରହ କରିଥିଲେ। 7ଟି ବଲ୍ରୁ 32 ରନ୍ କରି ମୁମ୍ବାଇ ଅଧିନାୟକ ମ୍ୟାଚ୍କୁ ନିଜ ଆଡ଼କୁ ଟାଣି ନେଇଥିଲେ। ତେବେ ବଡ଼ ଭାଇଙ୍କ ବିପକ୍ଷରେ ହାର୍ଦ୍ଦିକ ଗୋଟିଏ ଓଭରରେ 19 ରନ୍ ଠୋକିଥିଲେ। ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା ମିଶି ମାତ୍ର 34 ରନ୍ରୁ 89 ରନ୍ ସଂଗ୍ରହ କରିଥିଲେ। ଉକ୍ତ ମ୍ୟାଚ୍ରେ କୁନାଲ 4ଟି ୱିକେଟ୍ ନେଇ ଆରସିବି ବିଜୟର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏବଂ ବାଧା ସୃଷ୍ଟି କରିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।